କଳିଯୁଗରେ ଶ୍ୱଶୁର ରଖିଲା ବୋହୂ ସହ ପାପ ସମ୍ପର୍କ। ପୁଅ ଘରେ ନଥିବା ବେଳେ ଶ୍ୱଶୁର ନେଉଥିଲା ବୋହୂ ପାଖରୁ ଦେହ ସୁଖ। ବାପା ଓ ସ୍ତ୍ରୀଙ୍କୁ ଏଭଳି ଅବସ୍ଥାରେ ଦେଖି ଗୁଳି କରିଦେଲା ପୁଅ। ବଢୁଛି ପାପ ପବିତ୍ର ସମ୍ପର୍କରେ, ସରି, ବଢୁଛି ପାପ, ପବିତ୍ର ସମ୍ପର୍କରେ କଳଙ୍କର ଛିଟା। ଶ୍ୱଶୁର ବୋହୂ ଦୁହେଁ ଦେହ ଭୋକରେ ହେଉଛନ୍ତି ପାଗଳ। ବୋହୂକୁ ପଟାଇ ଶ୍ୱଶୁର ରଖୁଛି ବୋହୂ ସହ ଶାରୀରିକ ସମ୍ପର୍କ। ପୁଅ ଘରେ ନଥିବା ବେଳେ ଶ୍ୱଶୁର ବୋହୂ କରୁଥିଲେ ରାସଲୀଳା। ପୁଅ ସନ୍ଦେହ କରି କରି ଶେଷରେ ମାରିଦେଲା ଗୁଳି। ବାପା ଓ ସ୍ତ୍ରୀଙ୍କୁ ମାରି ରକ୍ତରେ ହୋଲି ଖେଳିଲେ ଏ ଯୁବକ ଜଣକ। ସମ୍ପର୍କକୁ ନେଇ ସନ୍ଦେହ ନେଲା ଦୁଇ ଜଣଙ୍କ ଜୀବନ। ବାପା ଓ ସ୍ତ୍ରୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ନିଜ ହାତରେ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କଲା ପୁଅ। ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲାରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଖୁର୍ଜାନଗର କୋତୱାଲି ଅଞ୍ଚଳର କଲନ୍ଦରଗଡ଼ି ଗାଁର ବାସିନ୍ଦା ମୋମିନ ନିଜ ପିତା ରିଆଜୁଦ୍ଦିନ ଏବଂ ପତ୍ନୀ ସନାଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିବା ସନ୍ଦେହ କରୁଥିଲେ। ଏହି ସନ୍ଦେହ ଦିନକୁ ଦିନ ତାଙ୍କ ମନରେ ବଢ଼ି ଚାଲିଥିଲା। ଘଟଣା ଦିନ ମୋମିନ ନିଜ ପିତାଙ୍କ ନାମରେ ଥିବା ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଧରି ବାପା ଓ ସ୍ତ୍ରୀଙ୍କ ଉପରେ ତାବଡ଼ତୋଡ଼ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ପିତା ରିଆଜୁଦ୍ଦିନଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ସନାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ମୋମିନଙ୍କ ବିବାହକୁ ମାତ୍ର ଗୋଟିଏ ବର୍ଷ ହୋଇଥିବା ବେଳେ ପ୍ରାୟ 10 ଦିନ ତଳେ ତାଙ୍କ ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁର ଖୁସି ଘରେ ରହିଥିବା ବେଳେ ଏଭଳି ରକ୍ତାକ୍ତ କାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣା ପରେ ଅଭିଯୁକ୍ତ ମୋମିନ ଫେରାର ହୋଇଯାଇଥିଲେ। ହେଲେ ପୋଲିସ ତତ୍ପରତା ଦେଖାଇ ମାତ୍ର ଅଧଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରିଥିଲା। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇଟି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଭିଯୁକ୍ତ ମୋମିନକୁ ହିରାସତରେ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ପୋଲିସର କହିବା ଅନୁଯାୟୀ, ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲଟି ମୃତ ରିଆଜୁଦ୍ଦିନଙ୍କ ନାମରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଥିଲା। ତେବେ ଏହି ହତ୍ୟାକାଣ୍ଡ ପଛରେ କେବଳ ସନ୍ଦେହ ହିଁ କାରଣ ନା ଆଉ କିଛି ରହସ୍ୟ ଲୁଚି ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।